ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ କେମିତି ନିଜ ଜମି ପଟ୍ଟାର ପାଉତି ଅନଲାଇନ୍ ସାହାଯ୍ୟରେ ଆପଣମାନେ କେମିତି ଘରେ ବସି କାଟିପାରିବେ। ମାତ୍ର 2 ମିନିଟରେ ଆପଣମାନେ ଆପଣଙ୍କ ଜମି ପଟ୍ଟାର ପାଉତି କାଟିପାରିବେ। ଆପଣଙ୍କୁ RI office ବି ଯିବାକୁ ପଡ଼ିବ ନାହିଁ, ଘରେ ବସି ହିଁ ଆପଣମାନେ ପାଉତି କାଟିପାରିବେ। ତା ସହିତ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଯଦି ପାଉତି ଅଲରେଡ଼ି କାଟା ହେଇଛି, ତାର ରିସିପ୍ଟ କେମିତି ଆପଣମାନେ ଡାଉନଲୋଡ଼ କରିବେ ବା ରିସିପ୍ଟ କେମିତି ବାହାର କରିବେ। ଯଦି ଆପଣଙ୍କ ପାଖରେ ରିସିପ୍ଟ ନାହିଁ, ତ ରିସିପ୍ଟ ନମ୍ବର କେମିତି ବାହାର କରିବେ ଆଉ ସେ ରିସିପ୍ଟ ନମ୍ବରରୁ ଆପଣମାନେ କେମିତି ଡାଉନଲୋଡ଼ କରିବେ, ତାହା ମଧ୍ୟ ଏଇ ଭିଡ଼ିଓରେ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ। ତ ସର୍ବପ୍ରଥମେ ଆପଣଙ୍କୁ ଯେକୌଣସି ବ୍ରାଉଜରକୁ ଓପନ୍ କରିବା ପାଇଁ ପଡ଼ିବ। ଓପନ୍ କରିସାରିଲା ପରେ ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ ଭୂଲେଖ ଓଡ଼ିଶା। ଭୂଲେଖ ଓଡ଼ିଶା ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ଭୂଲେଖ ଓଡ଼ିଶା ସର୍ଚ୍ଚ କଲା ପରେ ଆପଣଙ୍କୁ ଦେଖିପାରୁଥିବେ, ପ୍ରଥମରେ ଗୋଟେ ୱେବସାଇଟ୍ ଆସିବ ଭୂଲେଖ ଓଡ଼ିଶା। ତ ୟା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଦେଖିପାରୁଥିବେ Land Record Web Portal of Odisha। ତ ଏହି ୱେବ୍ ପୋର୍ଟାଲଟି ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ତ ଆମକୁ ଜମିର ପାଉତି ବା ଖଞ୍ଜଣା ଆମକୁ କାଟିବାର ଅଛି। ତ ସେଥିପାଇଁ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ଏଠି ଦେଖିପାରୁଥିବେ ବହୁତ ସାରା ଅପସନ୍ ଅଛି। ତ ଏଠି ଦେଖିପାରୁଥିବେ ଗୋଟେ ପେମେଣ୍ଟ ଅଫ୍ ଲ୍ୟାଣ୍ଡ ରେଭିନ୍ୟୁ। ତ ୟା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଇ ପାଉତିର ୱେବସାଇଟ୍ଟି ଓପନ୍ ହେଇଯିବ। ତ ଏଇ ୱେବସାଇଟ୍ରେ ଆପଣମାନେ ଆପଣଙ୍କର ଜମି ପଟ୍ଟାର ପାଉତି କାଟିପାରିବେ ବା ଖଞ୍ଜଣା କାଟିପାରିବେ। ତ ପାଉତି କାଟିବା ପାଇଁ ହେଲେ ଦେଖିପାରୁଥିବେ, ଫାଷ୍ଟ ଅପସନ୍ଟି ଅଛି ପେ ରେଭିନ୍ୟୁ ଅଛି। ତ ୟା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଅନଲାଇନ୍ ରେଭିନ୍ୟୁ ପେମେଣ୍ଟର ଫର୍ମଟି ଓପନ୍ ହେଇ ଆସିଯିବ। ଦେଖିପାରୁଥିବେ, ଏଠି ଫର୍ମଟି ଓପନ୍, ପୁରା ଫର୍ମଟି ଓପନ୍ ହେଇ ଆସିଛି। ତ ଏଠି ଆପଣଙ୍କୁ ଜମି ଡିଟେଲ୍ସ ଦେବା ପାଇଁ ପଡ଼ିବ। ଦେଖିପାରୁଥିବେ, ଫାଷ୍ଟ ଅଛି ଫାଇନାନ୍ସିଆଲ ଇୟର୍ ଅଛି। ତ ଆପଣ କେଉଁ ଇୟର୍ ପାଇଁ ଆପଣମାନେ ଜମି ଆପଣଙ୍କର ପାଉତି କାଟିବେ? ତ ଦେଖିପାରୁଥିବେ, 2024-25 ଅଛି। 2024-25ରେ ଆପଣମାନେ କ୍ଲିକ୍ କରିନେଇଯିବେ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ଆପଣମାନେ ସିଲେକ୍ଟ କରିନେଇଯିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଇ ସାରିଲା ପରେ ଆପଣଙ୍କୁ ତହସିଲ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ଆପଣଙ୍କର ତହସିଲ ଆପଣମାନେ ସିଲେକ୍ଟ କରିନେଇଯିବେ। ତହସିଲ ସିଲେକ୍ଟ କରିନେଇ ସାରିଲା ପରେ ଆପଣଙ୍କୁ ଏଠି ଭିଲେଜ ଆପଣଙ୍କର ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଭିଲେଜ ସିଲେକ୍ଟ କରିନେଇଯିବେ। ଭିଲେଜ ସିଲେକ୍ଟ କରିନେଇ ସାରିଲା ପରେ ଦେଖିପାରୁଥିବେ, ଏଠି ଖାତା ନମ୍ବର ଆସିଯିବ। ତ ଏଠି ଆପଣଙ୍କର ଖାତା ନମ୍ବର ଯେତେ ଆପଣମାନେ ଏଠି ଦେଇଦେବେ। ଖାତା ନମ୍ବରଟି ଆପଣଙ୍କର, ଆପଣମାନଙ୍କର ଖାତା ନମ୍ବରଟି କେଉଁଠି ପାଇବେ ନା ଆପଣଙ୍କର ଜମି ପଟ୍ଟାରେ ଖାତା ନମ୍ବର ଅଛି। ତ ଆପଣଙ୍କ ଖାତା ନମ୍ବରଟି ଏଠି ଦେଇଦେବେ। ତାପରେ ଦେଖିପାରୁଥିବେ, ଖାତା ନମ୍ବର ଦେଇ ସାରିଲା ପରେ ଆପଣଙ୍କ ସବୁ ଡିଟେଲ୍ସ ଆସିଯିବ। ଆପଣଙ୍କୁ କେତେ ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ, କାହା କାହା ନାମରେ ଅଛି। ତ ଏଠି ଆପଣଙ୍କର ଜମି ପଟ୍ଟାରେ ଯାହାର ନାମ ଥିବ, ତାର ନାମ ଏଠି ଅଟୋମେଟିକ୍ ଆସିଯିବ। ତାପରେ କେତେ ଏରିଆ ଅଛି, ତାର ବି ଆସିଯିବ। ତାପରେ ହେଉଛି ଦେଖିବା ଡିମାଣ୍ଡ ଡିଟେଲ୍ସ RS। ତ ଆପଣଙ୍କର ଜମିର କେତେ ଖଞ୍ଜଣା ବା ପାଉତି ଆପଣଙ୍କୁ କେତେ ଟଙ୍କା ଦେବା ପାଇଁ ପଡ଼ିବ, ତାହାର ଡିଟେଲ୍ସ ଏଠି ଆସିଯିବ, ଅଟୋମେଟିକ୍ ଆସିଯିବ। ଆପଣ ଯେତେବେଳେ ଖାତା ନମ୍ବରଟି ଦେବେ, ତ ଅଟୋମେଟିକ୍ ଡିଟେଲ୍ସ ସବୁ ଆସିଯିବ। ତାପରେ ଆପଣଙ୍କୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ଏଠି ଆପଣଙ୍କୁ କେତେ ଟଙ୍କା ଟୋଟାଲ୍ ଆପଣଙ୍କୁ ଆମକୁ ଦେଖିପାରୁଥିବେ, 34 ଟଙ୍କା ଆମକୁ ଟୋଟାଲ୍ ଦେବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ସବୁ ଡିଟେଲ୍ସ ଆସିଗଲା ପରେ ଆପଣଙ୍କୁ ଏଠି ଦେଖିପାରୁଥିବେ ଏଣ୍ଟର କ୍ୟାପଚା ଅଛି। ତ ଏଠି କ୍ୟାପଚା କୋଡ଼ଟି ଆପଣମାନେ ଫିଲ୍ଅପ୍ କରି ନେଇଯିବେ। କ୍ୟାପଚା କୋଡ଼ଟି ଫିଲ୍ଅପ୍ କରି ନେଇ ସାରିଲା ପରେ ଦେଖିପାରୁଥିବେ ଗୋଟେ ପ୍ରୋସିଡ଼ ବଟନ୍ ଅଛି। ତ ଆପଣମାନଙ୍କୁ ପ୍ରୋସିଡ଼ ବଟନ୍ରେ କ୍ଲିକ୍ କରିବା ପାଇଁ, ପ୍ରୋସିଡ଼ ବଟନ୍ରେ କ୍ଲିକ୍ କରି ନେଇ ସାରିଲା ପରେ ତାପରେ ଡିପୋଜିଟର ନେମ୍, ତ କିଏ ମାନେ ହେଉଛି ପଇସାଟା ଡିପୋଜିଟ୍ କରୁଛନ୍ତି ବା କିଏ ଖଞ୍ଜଣା କାଟୁଛନ୍ତି, ତ ତାଙ୍କର ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଯିଏ ଖଞ୍ଜଣାଟି ମାନେ ପୈଠ କରୁଛନ୍ତି ବା ଜମା କରୁଛନ୍ତି, ତ ତାଙ୍କର ଡିଟେଲ୍ସ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଡିପୋଜିଟର ନେମ୍ରେ ତାଙ୍କ ନାମ ଦେଇଦେବେ। ଯିଏ ଜମା କରୁଛନ୍ତି, ଖଞ୍ଜଣା ପାଉତିଟି ଯିଏ ଜମା କରୁଛନ୍ତି, ତାଙ୍କ ନାମ ଦେଇଦେବେ। ତାଙ୍କ ନାମ ଦେଇଦେବେ। ନାମ ଦେଇ ସାରିଲା ପରେ ତାପରେ ଆପଣଙ୍କୁ ଏଠି ଦେଖିପାରୁଥିବେ ପିନ୍କୋଡ଼୍। ଏଠି ପିନ୍କୋଡ଼୍ଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ପିନ୍କୋଡ଼୍ ଦେଇ ସାରିଲା ପରେ ରିଲେସନସିପ୍ ୱିଥ୍ ଲ୍ୟାଣ୍ଡ, ତ ମାନେ ଜମି ମାଲିକଙ୍କ ସହିତ ତାଙ୍କର ରିଲେସନ୍ କ'ଣ ଅଛି, ତ ରିଲେସନ୍ଟି ଆପଣମାନଙ୍କୁ ଏଠି ଦେବା ପାଇଁ, ତାଙ୍କର ରିଲେସନ୍ କ'ଣ ଏଠି ଆପଣଙ୍କୁ ଦେଇଦେବେ। ତାପରେ ଏଠି ମୋବାଇଲ ନମ୍ବରଟି ଆପଣଙ୍କୁ ରିଲେସନସିପ୍ ଦେଇ ସାରିଲା ପରେ ଆପଣଙ୍କୁ ମୋବାଇଲ ନମ୍ବରଟି ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ମୋବାଇଲ ନମ୍ବରଟି ଦେଇ ସାରିଲା ପରେ ଡିପୋଜିଟର ଆଡ୍ରେସ୍ ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଆଡ୍ରେସଟି ଦେଇଦେବେ। ଆଡ୍ରେସଟି ଦେଇ ସାରିଲା ପରେ ଏଠି ଆପଣଙ୍କୁ ଇମେଲ୍ ID, ଗୋଟେ ଇମେଲ୍ ID ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ଇମେଲ୍ ID ଦେଇ ସାରିଲା ପରେ ଆପଣ ଦେଖିପାରୁଥିବେ, ଏଠି ଏଣ୍ଟର କ୍ୟାପଚା କୋଡ଼ଟି ଅଛି। ତ କ୍ୟାପଚା କୋଡ଼ଟି ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ମୁଁ କ୍ୟାପଚା କୋଡ଼ଟି ଦେଇଦେଉଛି। କ୍ୟାପଚା କୋଡ଼ଟି ଦେଇ ସାରିଲା ପରେ ତାପରେ ଦେଖିବା, ଟିକେ ତଳକୁ ସ୍କ୍ରଲ୍ କଲା ପରେ ଆପଣଙ୍କୁ ଦେଖିବ ମେକ୍ ପେମେଣ୍ଟ ଅଛି। ତ ମେକ୍ ପେମେଣ୍ଟ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଗୋଟେ ଏମିତି ଗୋଟେ ମେସେଜ୍ ଆସିବ, ମେସେଜ୍ ଗୋଟେ ଆସିବ। ତାପରେ ଆପଣଙ୍କୁ ୟେସ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ୟେସ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଇ ଚାଲାଣ ୱେବସାଇଟ୍କୁ ରିଡାଇରେକ୍ଟ ହେଇଯିବ। ଇ ଚାଲାଣ ୱେବସାଇଟ୍କୁ ରିଡାଇରେକ୍ଟ ହେଇଗଲେ ଏଠି ଅଟୋମେଟିକ୍ ତାର ହେଉଛି head of account, propose amount, କେତେ ଆମାଉଣ୍ଟ କଟିବ, ତାପରେ କିଏ ଡିପୋଜିଟ୍ କରୁଛନ୍ତି, ସବୁ ଡିଟେଲ୍ସ ଅଟୋମେଟିକ୍ ଫିଲ୍ଅପ୍ ହେଇକି ଆସିବ। ତାପରେ ଆପଣଙ୍କୁ ନେକ୍ସଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ନେକ୍ସଟରେ କ୍ଲିକ୍ କଲା ପରେ ଆପଣଙ୍କ ସାମନେ ପେମେଣ୍ଟ ଅପସନ୍ ଆସିଯିବ। ତ ଆପଣମାନେ ଚାହିଁଲେ ଡେବିଟ୍ କାର୍ଡ଼ ସାହାଯ୍ୟରେ ପେମେଣ୍ଟ କରିପାରିବେ, ନେଟ୍ ବ୍ୟାଙ୍କିଂ ସାହାଯ୍ୟରେ ପେମେଣ୍ଟ କରିପାରିବେ ଆଉ UPI ସାହାଯ୍ୟରେ ମଧ୍ୟ ପେମେଣ୍ଟ କରିପାରିବେ।
ଆଉ ଆପଣ ଚାହିଁଲେ ୱାଲେଟ୍ରେ ବି କରିପାରିବେ। ତ ଏଠି ଆମେ ଏବେ ୟୁପିଆଇରେ ପେମେଣ୍ଟ କରିବା। ତ ୟୁପିଆଇରେ ମୁଁ ସିଲେକ୍ଟ ୟୁପିଆଇରେ କ୍ଲିକ୍ କରିନେଇଗଲି। ୟୁପିଆଇରେ କ୍ଲିକ୍ କରିନେଇ ସାରିଲା ପରେ ଏଠି ଆପଣ ଦେଖିପାରୁଥିବେ ପେମେଣ୍ଟ ଗେଟୱେ ଅଛି, ବ୍ୟାଙ୍କ ଅଫ୍ ବରୋଦା, ବିଲ୍ଡିକ୍ସ ଅଛି, ତାପରେ ଆକ୍ସିସ୍ ବ୍ୟାଙ୍କ ଅଛି, ତାପରେ SBI e payment gateway ଅଛି। ତ ଆମେ ଦେଖିପାରୁଥିବା ବିଲ୍ଡିକ୍ସରେ ହେଉଛି 94% ସକ୍ସେସ୍, ଟ୍ରାଞ୍ଜାକ୍ସନ୍ ସକ୍ସେସ୍ ହେଉଛି। ତ ହେଉଛି ଆମେ ହେଉଛି ବିଲ୍ଡିକ୍ସରେ କରିନେଇଯିବା। ତ ବିଲ୍ଡିକ୍ସ ଉପରେ କ୍ଲିକ୍ କଲା ପରେ ଏଠି ଆସୁଥିବେ, ଦେଖିପାରୁଥିବେ ରିମାର୍କ ଅଛି। ଆପଣ ଚାହିଁଲେ ଗୋଟେ ରିମାର୍କ ଦେଇପାରିବେ, ନଚେତ ଆପଣ ଚାହିଁଲେ ଛାଡ଼ିଦେବେ। ତାପରେ ଏଠି ଆପଣଙ୍କୁ ଆକ୍ସେପ୍ଟ ଟର୍ମ କଣ୍ଡିସନକୁ ଟିକ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ଏଠି କ୍ୟାପଚା କୋଡ଼୍ଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। କ୍ୟାପଚା କୋଡ଼୍ଟି ଦେଇ ସାରିଲା ପରେ ଆପଣଙ୍କୁ ପ୍ରୋସିଡ୍ ଟୁ ପେମେଣ୍ଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ପୁଣି ଗୋଟେ ଆସିଯିବ, ପପଅପ୍ ୱିଣ୍ଡୋ ଆସିଯିବ। ତ ଆପଣଙ୍କୁ ଏଠି ଓକେରେ କ୍ଲିକ୍ କରିବା ପାଇଁ ପଡ଼ିବ। ଓକେରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ବିଲ୍ଡେକ୍ସର ଡ୍ୟାସବୋର୍ଡ଼ଟି ଓପନ୍ ହେଇଯିବ। ଡ୍ୟାସବୋର୍ଡ଼ଟି ଓପନ୍ ହେଇସାରିଲା ପରେ ଦେଖିପାରୁଥିବେ, ଏଠି ଚାହିଁଲେ ଆପଣମାନେ QR କୋଡ଼୍ରେ ବି ପେମେଣ୍ଟ କରିପାରିବେ, ଆପଣ UPI ID ଦେଇକି ବି ପେମେଣ୍ଟ କରିପାରିବେ। ତ ଏଠି ମୁଁ QR code select କରି ନେଇଯାଉଛି। ତାପରେ ହେଉଛି ଆପଣଙ୍କୁ ମେକ୍ ପେମେଣ୍ଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ମେକ୍ ପେମେଣ୍ଟରେ କ୍ଲିକ୍ କଲା ପରେ ଆପଣଙ୍କ ସାମନେ QR କୋଡ଼୍ଟି ଶୋ ହେବ। ତ ମୁଁ ଏଠି QR କୋଡ଼୍ଟି ସ୍କାନ୍ କରିକି ମୁଁ ପେମେଣ୍ଟ କରି ନେଇଯାଉଛି। ତ ଦେଖିପାରୁଥିବେ, ଆମ ପେମେଣ୍ଟଟି ସକ୍ସେସଫୁଲ୍ ହେଇଛି। ତାପରେ ଚାହିଁଲେ ଆପଣମାନେ ପେମେଣ୍ଟ ରିସିପ୍ଟ ଡାଉନଲୋଡ଼ କରିପାରିବେ ବା ପ୍ରିଣ୍ଟ କରିପାରିବେ। ତାପରେ ଆପଣଙ୍କୁ 30 ସେକେଣ୍ଡ ପରେ ଆପଣଙ୍କୁ ଅଟୋମେଟିକ୍ ରିଡାଇରେକ୍ଟ ହେଇଯିବ, ଇ ଚାଲାଣ ୱେବସାଇଟ୍କୁ ରିଡାଇରେକ୍ଟ ହେଇଯିବ। ତ ଆମେ ଏଠି 30 ସେକେଣ୍ଡ ୱେଟ୍ କରି ନେଇଯିବା। ଦେଖିପାରୁଥିବେ, ଆମର ଇ ଚାଲାଣ ୱେବସାଇଟ୍କୁ ରିଡାଇରେକ୍ଟ ହେଇଛି। ତ ଏଠି ଚାହିଁଲେ ଆପଣମାନେ ଡାଉନଲୋଡ଼ କରିପାରିବେ, ଚାଲାଣଟିକି ଡାଉନଲୋଡ଼ କରିପାରିବେ। ତଳକୁ ସ୍କ୍ରଲ୍ କଲା ପରେ ଦେଖିବେ ଡାଉନଲୋଡ଼ ଚାଲାଣ ଅଛି। ତ ଡାଉନଲୋଡ଼ ଚାଲାଣରେ କ୍ଲିକ୍ କଲେ ଆପଣଙ୍କ ଚାଲାଣଟି ଡାଉନଲୋଡ଼ ହେଇଯିବ। ତାପରେ ଏଠି ବି ଆପଣଙ୍କୁ 30 ସେକେଣ୍ଡରେ ଆମର ହେଉଛି ଇ ପାଉତି ୱେବସାଇଟ୍କୁ ରିଡାଇରେକ୍ଟ ହେଇଯିବ। ତ ଆମେ ଏଠି ବି 30 ସେକେଣ୍ଡ ୱେଟ୍ କରି ନେଇଯିବା। ତ ଆମର ଦେଖିପାରୁଥିବେ, ଇ ପାଉତି ୱେବସାଇଟ୍କୁ ରିଡାଇରେକ୍ଟ ହେଇଯାଇଛି, ପେମେଣ୍ଟ ସକ୍ସେସଫୁଲ୍। ତାପରେ ହେଉଛି ଏଠି ଚାହିଁଲେ ଆପଣ ପ୍ରିଣ୍ଟ କରିପାରିବେ। ଆଉ ଗୋଟେ ଦେଖିପାରୁଥିବେ ଡାଉନଲୋଡ଼ ରିସିପ୍ଟ ଟ୍ରାଞ୍ଜାକ୍ସନ୍ ID। ତ ଏଠି ଆପଣ ଚାହିଁଲେ ଡାଉନଲୋଡ଼ କରିପାରିବେ। ତ ଦେଖିପାରୁଥିବେ, ଏଠି ପେମେଣ୍ଟ ଆକ୍ନୋଲେଜମେଣ୍ଟ ସ୍ଲିପ୍ଟି ଅଛି। ତାପରେ ଏଠି ଆପଣ ଦେଖିବେ ଡିଷ୍ଟ୍ରିକ୍ଟ ସବୁ ଡିଟେଲ୍ସ ଆସିବ, ଆପଣ କେତେ କଟିଛି, କ'ଣ ହେଇଛି। ତ ଚାଲାଣଟି ଆପଣମାନଙ୍କୁ ଦେଖାଇ ଦେଉଛି କେମିତି ଆପଣମାନଙ୍କର ରିସିପ୍ଟଟି, ଆପଣମାନଙ୍କର ଇ ପାଉତି ରିସିପ୍ଟଟି ବା ଆପଣଙ୍କ ଯେଉଁ ଖଞ୍ଜଣାର ଯେଉଁ ପାଉତିଟି ଆପଣମାନଙ୍କୁ କେମିତି ଅଛି। ତ ଏଠି ମୁଁ ଡାଉନଲୋଡ଼ କରି ନେଇଯାଇଛି। ଡାଉନଲୋଡ଼ କରି ନେଇ ସାରିଲା ପରେ ଦେଖିପାରୁଥିବେ, ଏଇଭଳି ଆପଣଙ୍କର ପାଉତିଟି ଆସିବ। ତ ୟାକୁ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ି ବାହାର କରିପାରିବେ। ତ ଦେଖିପାରୁଥିବେ, ଏମିତି ଆପଣମାନେ ନିଜ ଜମି ପଟ୍ଟାର ପାଉତି ବା ଖଞ୍ଜଣା ଆପଣମାନେ କାଟିପାରିବେ। ଯଦି ଆପଣମାନଙ୍କର ଅଲରେଡ଼ି ଯଦି ପାଉତି କାଟା ହେଇଛି, ତ ତାକୁ ଆପଣମାନେ କେମିତି ବାହାର କରିବେ? ତ ତାକୁ ବାହାର କରିବା ପାଇଁ ହେଲେ ଆପଣଙ୍କୁ ଦେଖିପାରୁଥିବେ ଗୋଟେ ଡାଉନଲୋଡ଼ ରେଣ୍ଟ ରିସିପ୍ଟ ଅଛି। ତ ଟିକେ ଏହା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ ଗୋଟେ ଟ୍ରାଞ୍ଜାକ୍ସନ୍ ID ଅଛି। ତ ଟ୍ରାଞ୍ଜାକ୍ସନ୍ ID ଆପଣମାନେ ପାଇବେ କେମିତି? ତ ଚାଲନ୍ତୁ, ମୁଁ ତା ଦେଖାଉଛି ଆପଣମାନେ ଟ୍ରାଞ୍ଜାକ୍ସନ୍ ID କେମିତି ପାଇବେ। ଟ୍ରାଞ୍ଜାକ୍ସନ୍ ID ପାଇବା ପାଇଁ ହେଲେ ଆପଣ ଦେଖିପାରୁଥିବେ ହୋମ୍ ବଟନ୍ ଅଛି, ହୋମ୍ ବଟନ୍ରେ କ୍ଲିକ୍ କରି ନେଇଯିବେ। ଦେଖିପାରୁଥିବେ ଏଠି ଗୋଟେ ନୋ your transaction ID ଆଉ ପେମେଣ୍ଟ ଷ୍ଟାଟସ୍। ତ ୟା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଦେଖିପାରୁଥିବେ know your transaction ID, financial year ଅଛି। ତ କେଉଁ ଇୟର୍ ଆପଣମାନେ ଟ୍ରାଞ୍ଜାକ୍ସନ୍ ID ବାହାର କରିବା ପାଇଁ ଚାହୁଁଛନ୍ତି, ତ ଏଠି ଆପଣମାନେ ସିଲେକ୍ଟ କରିନେଇଯିବେ। ତ ଏଠି ମୁଁ 2023-24ର ମୁଁ ଦେଖାଇ ଦେଉଛି। 2023-24ରେ ସିଲେକ୍ଟ କରିନେଇ ସାରିଲା ପରେ ଡିଷ୍ଟ୍ରିକ୍ଟ, ଏଠି ଆପଣଙ୍କ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ସିଲେକ୍ଟ କରିନେଇଯିବେ। ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ, ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଇଯିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଇ ସାରିଲା ପରେ ଆପଣଙ୍କୁ ତହସିଲ ସିଲେକ୍ଟ କରିବା ପାଇଁ ପଡ଼ିବ। ତହସିଲ ସିଲେକ୍ଟ କରିନେଇ ସାରିଲା ପରେ ଆପଣଙ୍କୁ ଭିଲେଜ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଭିଲେଜଟି ସିଲେକ୍ଟ ଦେଇଦେବେ। ଭିଲେଜ ଦେଇ ସାରିଲା ପରେ ଆପଣଙ୍କୁ ଗୋଟେ ଖାତା ନମ୍ବର ଆସିଯିବ। ତ ଏଠି ଆପଣଙ୍କ ଖାତା ନମ୍ବରଟି ଏଠି ଆପଣମାନଙ୍କୁ ଏଠି ସିଲେକ୍ଟ କରିନେବା ପାଇଁ ପଡ଼ିବ। ଖାତା ନମ୍ବର ସିଲେକ୍ଟ କରିନେଇ ସାରିଲା ପରେ ଗେଟ୍ରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ। ଗେଟ୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ଦେଖିପାରୁଥିବେ ଟ୍ରାଞ୍ଜାକ୍ସନ୍ ID ଅଛି। ତ ଏଇ ଟ୍ରାଞ୍ଜାକ୍ସନ୍ ଆଇଡ଼ିକୁ ଆପଣଙ୍କୁ କପି କରିବା ପାଇଁ ପଡ଼ିବ, ନୋଟ୍ କରିବା ପାଇଁ ପଡ଼ିବ। ଆପଣଙ୍କୁ ଏଠି ଚାହିଁଲେ ଏଠି ଆପଣ କପି କରିପାରିବେ। କପି କରିନେଇ ସାରିଲା ପରେ ଆପଣଙ୍କୁ ପୁଣି ଦେଖନ୍ତୁ ହୋମ୍ ବଟନ୍ ଅଛି। ତ ହୋମ୍ ବଟନ୍ରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତା ଦେଖନ୍ତୁ ଡାଉନଲୋଡ଼ ରିସିପ୍ଟ। ତ ଡାଉନଲୋଡ଼ ରିସିପ୍ଟରେ ପୁଣି ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଏଠି ଯେଉଁ ଆପଣମାନେ ଟ୍ରାଞ୍ଜାକ୍ସନ୍ ID copy କରିଥିଲେ, ତ ୟାକୁ ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଟ୍ରାଞ୍ଜାକ୍ସନ୍ ID ଦେଇ ସାରିଲା ପରେ ଦେଖିପାରୁଥିବେ ଏଠି ଭ୍ୟୁ ଅଛି। ତ ଭ୍ୟୁରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଆପଣଙ୍କର ରିସିପ୍ଟଟି ଆସିଯିବ। ଦେଖିପାରୁଥିବେ ରିସିପ୍ଟଟି ଆସିଯାଇଛି, ଆପଣଙ୍କର ରିସିପ୍ଟ ଆସିଯିବ। ଏଠି ଆପଣ ଚାହିଁଲେ ଏଠି ପ୍ରିଣ୍ଟ ବଟନ୍ ଅଛି, ପ୍ରିଣ୍ଟ ବଟନ୍ରେ କ୍ଲିକ୍ କରିକି ଆପଣମାନେ ପ୍ରିଣ୍ଟ କରିନେଇଯିବେ। ତ ଏଇଭଳି ଭାବରେ ଆପଣମାନେ ନିଜ ଜମି ପଟ୍ଟାର ପାଉତି ବା ଖଞ୍ଜଣା କାଟିପାରିବେ। ଆପଣଙ୍କୁ RI office ଯିବା ପାଇଁ ପଡ଼ିବନି। ଏଇଭଳି ଆପଣ ନିଜେ ଘରେ ମଧ୍ୟ ଆପଣ ନିଜ ଫୋନ୍ କିମ୍ବା ଲାପଟପ୍ ସାହାଯ୍ୟରେ କରିପାରିବେ। ଆପଣମାନେ ଲାପଟପ୍ରେ ଯେମିତି ପ୍ରୋସେସ୍ ଅଛି, ତ ଫୋନ୍ରେ ବି ସେଇଭଳି ପ୍ରୋସେସ୍, ସେମ୍ ପ୍ରୋସେସ୍, କିଛି ଡିଫରେଣ୍ଟ ନାହିଁ। ଆପଣମାନେ ଚାହିଁଲେ ଲାପଟପ୍ରେ କରିପାରିବେ, ଆପଣମାନେ ଚାହିଁଲେ ନିଜ ଫୋନ୍ରେ ମଧ୍ୟ କରିପାରିବେ। ତ ଇଏ ତ ଥିଲା ଆଜିକା ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।